ଦୂତିଚାନ୍ଦ ଗୋଟିଏ କମ୍ପ୍ଲେଣ୍ଟ ରୁଜୁ କରିଥିଲେ। ସେ ମାମଲାର ତଦନ୍ତ ପ୍ରକ୍ରିୟା ସମୟରେ ଗୋଟିଏ ୱେବ୍ ପୋର୍ଟାଲ ତାର ତଥାକଥିତ ଏଡ଼ିଟର, ତାଙ୍କୁ କାଲି ଦିନବେଳେ ତାଙ୍କ ଅଫିସରୁ ଅଣାହେଇଥିଲା। ତାଙ୍କର ଅଫିସ ସର୍ଚ୍ଚ ମଧ୍ୟ କରାହେଇଥିଲା। ତାଙ୍କୁ ଅଟକ ରଖି ପଚରା ଉଚରା କରାହେଇଥିଲା ଏବଂ ଗତକାଲି ରାତିରେ ତାଙ୍କୁ ଏଇ ଏଫଆଇଆର୍ ତଦନ୍ତରେ ଯେଉଁ ଆଲିଗେସନ୍ ଅଛି, ତଦନ୍ତ ପ୍ରକ୍ରିୟା ସମୟରେ ସେଥିରେ ତାଙ୍କର ସମ୍ପୃକ୍ତି ମିଳିବାରୁ, ତଥ୍ୟ ପ୍ରମାଣ ମିଳିବାରୁ ତାଙ୍କୁ ଗଲାକାଲି ରାତିରେ ଗିରଫ କରାଯାଇଛି। ୟା ବ୍ୟତୀତ ଏଫଆଇଆର୍ ଅନୁସାରେ ଜନୈକ ବ୍ୟକ୍ତି, ଯିଏକି ଏଇ ୱେବ୍ ଚ୍ୟାନେଲ ସହିତ ସମ୍ପୃକ୍ତ, ଏବେ ଦାବି କରୁଛନ୍ତି ସିଏ ଆଉ ୱେବ୍ ଚ୍ୟାନେଲ ସହିତ ନାହାନ୍ତି, ଯେଉଁଟାକି ତଦନ୍ତ ଚାଲିଛି। ତାଙ୍କୁ ମଧ୍ୟ ଗଲାକାଲି ରାତିରେ ପୋଲିସ ଅଟକ ରଖିଥିଲା ଏବଂ ତାଙ୍କୁ ମଧ୍ୟ ଗିରଫ କରିଛି। ଆଜି ଏ ଦୁଇ ଜଣ ବ୍ୟକ୍ତିଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଜବତ ହେଇଥିବା ବିଭିନ୍ନ ସାମଗ୍ରୀ ତାଙ୍କ ଅଫିସରୁ ଯାହା ଜବତ ହେଇଥିଲା ତାର ତର୍ଜମା ଚାଲିଛି। ଗୋଟିଏ ସ୍ପେଶାଲ ଟିମ୍ ଚାରିଜଣ ଅଫିସରଙ୍କୁ ନେଇ ଗଠନ କରାହେଇଛି। ଏଇ କେସ୍ରେ ସମସ୍ତ ଦିଗ ପ୍ରତି ଅନୁସନ୍ଧାନ ହେଉଛି ଏବଂ ତଥ୍ୟ ପ୍ରମାଣ ସଂଗ୍ରହ ଚାଲିଛି। ଯେଉଁ ଆଲିଗେସନ୍ ଗୁଡ଼ାକ ଆସିଛି, ଧମକ ଦେବା, ମାନସିକ ଉତ୍ପୀଡ଼ନ କରିବା, ମଡେଷ୍ଟି ଆଉଟରେଜ୍ କରିବା, ଏସବୁ ଅଭିଯୋଗ ଗୁଡ଼ାକ ମଧ୍ୟ ଆସିଛି। ସ୍ପେଶିଆଲ ଇନଭେଷ୍ଟିଗେସନ୍ ଟିମ୍ କରାହେଇଛି, ଗଠନ କରାହେଇକି ଚାରିଜଣ ଅଫିସର ତାଙ୍କ ପଚରା ଉଚରା କରୁଛନ୍ତି। ସମସ୍ତ ତଥ୍ୟ ପ୍ରମାଣକୁ ଯାଞ୍ଚ କରାଯାଉଛି, ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ଏବଂ ଏଇଭଳିଆ ଯେଉଁ ସେମାନେ ବ୍ଲାକମେଲିଂ କରିବା, ହାରାସମେଣ୍ଟ କରିବା, ନ୍ୟୁଜ୍ ପୋର୍ଟାଲର ନାଁ ନେଇକି ଅନ୍ୟଙ୍କୁ ଭୟ ଦେଖେଇକି ଯେଉଁ କ୍ରାଇମ୍ କରିବା, ସେଥିରେ ସେମାନେ ଆଉ କେଉଁଠି ସମ୍ପୃକ୍ତି ଅଛି କିମ୍ବା ଆଉ କାହାକୁ ଭିକ୍ଟିମ୍ କରିଛନ୍ତି, ତାହାକୁ ମଧ୍ୟ ତଦନ୍ତ ପ୍ରକ୍ରିୟାଭୁକ୍ତ କରାହେଇଛି। ଯଦି ଏମାନଙ୍କର ଏଇଭଳିଆ ଅପରାଧର କେହି ଶିକାର ହେଇଥିବେ, ଆମେ ଅପିଲ କରିବୁ ସେମାନେ ଆସିକି ରିପୋର୍ଟ କଲେ ଆମେ ପଦକ୍ଷେପ ଗ୍ରହଣ କରିବୁ। ବିଭିନ୍ନ ସମୟରେ ବିଭିନ୍ନ ଲୋକ ବିଭିନ୍ନ ଅପରାଧିକ କାର୍ଯ୍ୟରେ ସମ୍ପୃକ୍ତ ରହୁଛନ୍ତି। ଦାଦାବଟି ଆଦାୟ କରିବା, ଲୋକଙ୍କୁ ବ୍ଲାକମେଲିଂ କରିବା, ସମ୍ବାଦ ପରିବେଷଣ କରିକି ଲୋକଙ୍କର ଚରିତ୍ର ହାନି କରିବା, ଏଇଭଳିଆ ଜିନିଷ ଆମେ ନିକଟ ଅତୀତରେ ଦେଖିଛୁ। ଆମେ ଖଣ୍ଡଗିରି ଥାନାରେ ମାମଲା ରୁଜୁ ହେଇଥିଲା, ତମାଣ୍ଡ ଥାନାରେ ମାମଲା ରୁଜୁ ହେଇଥିଲା, ନିକଟ ଅତୀତରେ ନନ୍ଦନକାନନରେ ମାମଲା ରୁଜୁ ହେଇଥିଲା ଏବଂ ଆପଣମାନେ ଜାଣିଥିବେ ନିକଟ ଅତୀତରେ ଅନରେବଲ୍ ସୁପ୍ରିମକୋର୍ଟ ମଧ୍ୟ ଏଥିରେ ଚିନ୍ତା ପ୍ରକଟ କରିଛନ୍ତି। ଆମେ ଏହି ପରିପ୍ରେକ୍ଷୀରେ ସବୁ ଯେଉଁମାନେ ଜେନୁଇନ୍ ସାମ୍ବାଦିକ ଅଛନ୍ତି ସମସ୍ତଙ୍କୁ ଅପିଲ କରିବୁ, ସେମାନେ ଏଇଭଳିଆ ୱେବ୍ ପୋର୍ଟାଲ ନାଁରେ ସବୁ ୱେବ୍ ପୋର୍ଟାଲକୁ ଏକା ସ୍ତରରେ ନ ଦେଖି, ଆମେ ଦେଖୁନାହୁଁ, ଯେଉଁମାନେ ୱେବ୍ ପୋର୍ଟାଲର ନାଁ ନେଇକି ଏଇଭଳିଆ କ୍ରିମିନାଲ ଆକ୍ଟିଭିଟି କରୁଛନ୍ତି, ସବୁ ସାମ୍ବାଦିକ ଭାଇ ସମାଜର ସମସ୍ତ ବର୍ଗ ଏକତ୍ରିତ ହେବାକୁ ପଡ଼ିବ ଏବଂ ପୋଲିସ ନଜରକୁ ଆଣିଲେ ଆମେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।